ବନ୍ଧୁଗଣ, ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ important news update for contract teacher recruitment 2021। ଯେଉଁ ପିଲାମାନେ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ ପ୍ରିପାରେସନ୍ରେ ଅଛନ୍ତି, ପାଠପଢ଼ାରେ ଲାଗି ପଡ଼ିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଦରକାରୀ ଅଟେ। କାରଣ ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଛନ୍ତି, ଯଦି କିଛି ବି ଏହିପରି ମିଷ୍ଟେକ୍ କରିଥିବେ ନା, ତେବେ ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯିବ। ତେଣୁ ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ ଦେଖନ୍ତୁ, ମଝିରେ ଆଦୌ ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହିଦେଉଛି, ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ତେବେ ଏବେ ହିଁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲର ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଫାଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଆମେ ଜାଣିବା। ଯେଉଁ ଏଇଠି ଲେଖନ୍ତୁ, ଏଇଠି ଫାଷ୍ଟ ଏ ପଏଣ୍ଟକୁ ଆପଣମାନେ ଭଲ ଭାବରେ ପଏଣ୍ଟକୁ ପଢ଼ନ୍ତୁ। କ'ଣ ଲେଖା ହେଇଛି ନା, women candidate belonging to SC, ST, SEBC category are required to submit caste. ଯେଉଁ ସ୍ତ୍ରୀ ଲୋକ କାଷ୍ଟ ସାର୍ଟିଫିକେଟ୍ରେ SC, ST, SEBC category ପକାଇବାକୁ ଚାହୁଁଛନ୍ତି, ତେଣୁ କେଉଁ ଫର୍ମ ଦେବେ, ଏଇ ଫାଷ୍ଟ ପଏଣ୍ଟଟାକୁ ଆପଣମାନେ ଦିଅନ୍ତୁ। Certificate by birth showing daughter of, ବାପଘର ର ପରିଚୟରେ ଆପଣ SC, ST ଆଉ SEBC certificate ଦିଅନ୍ତୁ। ଅଦରୱାଇଜ୍ ଆପଣଙ୍କ ସାର୍ଟିଫିକେଟ୍ not ଆକ୍ସେପ୍ଟେବୁଲ୍, ଆପଣଙ୍କୁ ଗ୍ରହଣ କରାଯିବ ନାହିଁ। ସେକେଣ୍ଡ ପଏଣ୍ଟରେ ଆପଣ ଦେଖନ୍ତୁ, certificate virtue of marriage showing wife of, ତା ଅର୍ଥ ଶାଶୁଘର। ଯଦି ସେ ସ୍ତ୍ରୀ ଲୋକର ଶାଶୁଘର ପରିଚୟରେ ଯଦି SC, ST, SEBC certificate ସେ ଦେବେ, ତାହେଲେ ସେଇଟା not ଆକ୍ସେପ୍ଟେବୁଲ୍। ଏଠି ଦେଖନ୍ତୁ, not ଆକ୍ସେପ୍ଟେବୁଲ୍ ଲେଖା ହେଇଛି। ଓକେ, ବୁଝିପାରୁଥିବେ ପଏଣ୍ଟଟା। ତାପରେ ଲେଖା ହେଇଛି, ତଳକୁ ଏଠିକି ପଳେଇ ଆସିବା, ସି ପଏଣ୍ଟକୁ ଆପଣ ଆସନ୍ତୁ, ଏଠି ଦେଖିବା। ଏଠି ସି ପଏଣ୍ଟ, ଏଠି କ'ଣ ଲେଖା ହେଇଛି ନା, ଏଇଟା ସି ପଏଣ୍ଟ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି last 3 years period to date of verification document to conduct as per the provision in para 9। ତେଣୁ ଆପଣ କ'ଣ କରିବେ? ଯଦି ଆପଣଙ୍କ ସାର୍ଟିଫିକେଟ୍ 3 ବର୍ଷ ମାନେ ହେଇସାରିଲାଣି, ତାହେଲେ ମୁଁ କହିବି ଆପଣମାନେ ଆଉ ଗୋଟେ ମଧ୍ୟ ନ୍ୟୁ ସାର୍ଟିଫିକେଟ୍ ମଧ୍ୟ ଗୋଟେ ପ୍ରସ୍ତୁତ କରିଦିଅନ୍ତୁ। ଓକେ, ଆଉ ଗୋଟେ ନ୍ୟୁ ସାର୍ଟିଫିକେଟ୍ ପ୍ରସ୍ତୁତ କରନ୍ତୁ। ଯେତେବେଳେ ଭେରିଫିକେସନ୍ ହେବ, ଏ ସାର୍ଟିଫିକେଟ୍ ଆପଣମାନେ ଦେଖିପାରିବେ। ତେଣୁ ପଏଣ୍ଟ ୱାନ୍ ଆପଣମାନେ କ୍ଲିଅର୍, ମୁଁ କହିଦେଇଛି। ଦେଖିବା ନେକ୍ସଟ ସେକେଣ୍ଡରେ ଆମେ ଦେଖିବା। ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, candidate must have acquired the prescribed educational qualification before applying for a post. All the pass certificate and a mark sheet in support of educational qualification prescribed under the para 5B must have been issued by the last date of submission of online application. ଦେଖନ୍ତୁ, ଏଇଠି ମୁଁ କହିଦେଉଛି, ଏଇଟା ଇସ୍ୟୁ କହିଛି। ଏଇଟା ଅର୍ଥ ବୁଝିପାରୁଛ? ଇସ୍ୟୁ ଅର୍ଥ କ'ଣ ନା, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଛନ୍ତି, ତା ପୂର୍ବରୁ ଆପଣଙ୍କ ପାଖରେ ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁଯାକ ରହିବା ଦରକାର। ଓକେ, ଏଇଟା ମନେ ରଖିବେ, ସବୁ ସାର୍ଟିଫିକେଟ୍ ଥିଲେ ଆପଣ ସାର୍ଟିଫିକେଟ୍ ଯେଉଁ ଆପ୍ଲାଏ କରିପାରିବେ। ଏଇଟା ଟୁ ପଏଣ୍ଟ କମ୍ପ୍ଲିଟ୍। ନେକ୍ସଟ ଆମେ ଥ୍ରୀକୁ ଯିବା। ଆପଣମାନେ ଯେତେବେଳେ ଅଫଲାଇନ୍ରେ ଆପ୍ଲାଏ କରୁଛନ୍ତି, ସେଠି ଆପଣ କ'ଣ କରୁଥିଲେ ନା, ଯେକୌଣସି ଆପ୍ଲାଏ କରିସାରିଲା ପରେ ଆପଣ ଗୋଟେ ସିଗ୍ନେଚର୍ କରନ୍ତି, ହେଲା, ଅଣ୍ଡରଟେକିଂରେ ଗୋଟେ ସିଗ୍ନେଚର୍ କରନ୍ତି। କିନ୍ତୁ ଏଇଟା ଅନଲାଇନ୍, ତେଣୁ ଏଇଟା ଅଣ୍ଡରଟେକିଂରେ ଆଉ ସିଗ୍ନେଚର୍ କରିବାକୁ ପଡ଼ୁନି। ଆପଣ ଏଠି ଗୋଟେ ବକ୍ସ କୋଠରୀ ଥିବ ଏମିତି, ଆପଣ ଏଠି ଗୋଟେ ଟିକ୍ ଚିହ୍ନ ମାରିବେ। ଯଦି ଆପଣ ଫର୍ମ ଆପ୍ଲାଏ କଲାବେଳେ ଏ ଟିକ୍ ଚିହ୍ନକୁ ନ ମାରିଛନ୍ତି, ତାହେଲେ ବି ଫର୍ମ ଆପଣଙ୍କର ରିଜେକ୍ଟ ହୋଇଯିବ। ଓକେ, ନେକ୍ସଟ ଟାଇମ୍ ଯିବା। ଏଠି ଆପଣ ଦେଖନ୍ତୁ, ଏଠି eligible test OSSTET 2021 can be, ଏଇଠି ଦେଖନ୍ତୁ ଏଇ ପଏଣ୍ଟଟା, apply and appear the computer based competitive exam in the online application before shortlisting the candidate to be called for the verification of document. Such candidate shall have to produce the OSSTET certificate at the time of verification document as mentioned in para 9 in the advertisement. ତା ଅର୍ଥ ଯଦି ଆପଣଙ୍କ ପାଖରେ OSSTET exam ବର୍ତ୍ତମାନ ଦେବାକୁ ଯାଉଛନ୍ତି, ତ ଆପ୍ଲାଏ କରିପାରିବେ। କିନ୍ତୁ ଯେତେବେଳେ ଭେରିଫିକେସନ୍ କରାଯିବ, ତେଣୁ ଆପଣ ସେତେବେଳେ OSSTET ସାର୍ଟିଫିକେଟ୍କୁ ଆପଣ କ'ଣ କରିବେ? ପ୍ରଡ୍ୟୁସ୍ କରିବେ। ଓକେ, ଯଦି ଆପଣ ଏ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ନ କରିପାରିବେ, ତାହେଲେ ମଧ୍ୟ ଆପଣ ଏ ଚାକିରିରୁ ବଞ୍ଚିତ ରହିଯିବେ। ଓକେ, ତ ମୁଁ ଭାବୁଛି ଆପଣମାନଙ୍କୁ ଚାରିଟା ପଏଣ୍ଟ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ନ୍ୟୁଜ୍ ଅପଡ଼େଟ୍ ଦେଇସାରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆଜି ହିଁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ନ୍ୟୁ ଅପଡ଼େଟ୍ ସହିତ। ରହୁଛି, ଧନ୍ୟବାଦ।